ବର୍ଷା ପାଗ, ପୁଣି ଚିଲି ଚିକେନ ଖାଇକି ପୁରା ଆଖିରୁ ପାଣି ବାହାରିଗଲା ଭାଇ। କଥା କିଛି ଏଇଭଳିଆ, ବାହାରେ ଟୁପ୍ ଟୁପ୍ ବର୍ଷା ହଉଥାଏ ଆଉ ମତେ ଚିଲି ଚିକେନ ଖାଇବା ପାଇଁ ବହୁତ ଇଚ୍ଛା ହଉଥାଏ। ତ ଇଚ୍ଛାଟାକୁ କଣ ରଖି ହବ ନା? ନର୍ମାଲି ବର୍ଷା ପାଗରେ ପକୋଡ଼ାଟା କର, ପଟ ପଟ ଖାଅ। ବାକି ଏପଟେ ପକୋଡ଼ା ବି ଖିଆଯିବ, ଆଜି ଚିଲି ଚିକେନ ଆଉ ରୁଟି ବି ଖିଆଯିବ। ଆଉ ଛୋଟ ବେଳୁ ବଡ ହବା ଯାଇ ମୋ ନନଭେଜ ଖିଆ ଅଭ୍ୟାସଟା ଗଲାନି ଭାଇ। ଆଉ ଚିକେନ ଏଇ ଆଇଟମଟା ସମସ୍ତଙ୍କୁ ପସନ୍ଦ, ଯେମିତି ଛୁଆ, ଟୁକା, ବୁଢା ଯିଏ ହଉ ଭାଇ, ଚିଲି ଚିକେନକୁ କେହି ବି ନା କରିବେନି। ବାକି ଏପଟେ ଚିଲି ଚିକେନ ପାଇଁ ପିଆଜ ତ କଟା ହବ ନା। ପିଆଜ କଟା ହେଲା ବେଳେ ମୋ ଆଖିରୁ ଟୁପେ ଟୁପେ ଅଶ୍ରୁ ବହିଗଲା ଭାଇ। ତ ଏବେ ଫିଲ୍ କଲି କି ମା ମାନେ କେତେ କଷ୍ଟ କରନ୍ତି। ବାକି ଯୋଉ ଟାଇପର ପକୋଡ଼ାଟା ଛଣା ହଉଛି ନା, ଇଚ୍ଛା ହଉଛି ଭାଇ ତେଲରୁ କାଢିକି ଏବେ ହିଁ ଖାଇଯିବି। ହେ ନା ମୋ ପାଟିଟା ପୋଡିଯିବ। ବାକି ଚିଲି ଚିକେନଟା ଚାଇନିଜ ଡିସ୍ ହେଲେ ବି ଆମ ଓଡିଆ ଘରେ ବହୁତ ପରିମାଣର ଖିଆଯାଏ, ମାନେ ରାତି ଟାଇମରେ। ଆଉ ଏପଟେ ଆମର ପକୋଡ଼ା ବି ପ୍ରିପାରେସନ ହେଇଥିଲା। ମାକୁ କହିଲି ମତେ ଗୋଟେ ଖୁଆଇଦି, ପକୋଡ଼ାର ଟେଷ୍ଟ ପୁରା ମଜେଦାର ଥିଲା। ଆଉ ମତେ ତ ଦୁଇଟା ଆଇଟମ ଭଲ ଲାଗେ, ପକୋଡ଼ା ବି ଚିଲି ଚିକେନ ବି। ଆପଣଙ୍କୁ ପକୋଡ଼ାଟା ବେଶୀ ଭଲ ଲାଗେ ନା ଚିଲି ଚିକେନ, ମତେ ଦୟାକରି କମେଣ୍ଟରେ ନିହାତି କହିଦେବେ। ଆଉ ଚିଲି ଚିକେନଟା ଦେଖାଯାଉଛି ଏତେ ଟେମ୍ପଟିଂ, ମାନେ ଆଜି ରୁଟିଟା ପୁରା ଦବେଇକି ଖିଆଯିବ। ବାହାରେ ତ ବହୁତ ଚିଲି ଚିକେନ ଖାଇଛି, ବାକି ଘରର କମ ଟେଷ୍ଟ କେହି ଦେଇପାରିବେନି। ମା ହାତ ରନ୍ଧା ମାନେ ଅଲୱେଜ ମା ହାତ ରନ୍ଧା।